ଗୋଡ଼ ସିନା ଚାଲୁନି, ହେଲେ ଆଖି ତ ଦେଖିପାରୁଛି। ସୁଦୂର ସିଲିଗୁଡ଼ିରୁ ବାପା ମାଆଙ୍କ ସହ ଶ୍ରୀକ୍ଷେତ୍ର ଆସିଥିବା ଏ ଦିବ୍ୟାଙ୍ଗ ଝିଅଟି ହ୍ୱିଲ୍ ଚେୟାରରେ ସିଂହଦ୍ୱାର ଯାଏ ପହଞ୍ଚି ପାରିଛି ଯେତେବେଳେ, ଶ୍ରୀମନ୍ଦିର ଯିବାକୁ ମନ ବ୍ୟାକୁଳ। ଆଉ ଝିଅର ଜଗା ଦର୍ଶନ ଇଚ୍ଛାକୁ ପୂରଣ ପାଇଁ ବାପା ଭାସ୍କର ଜ୍ୟୋତି ଏମିତି କାନ୍ଧରେ ପକାଇ ଭକ୍ତଙ୍କ ଭିଡ଼ କାଟି କାଟି ମନ୍ଦିରକୁ ନେଇଯାଇଥିଲେ। ସେମିତି ଆଉ ଜଣେ ଦିବ୍ୟାଙ୍ଗ ଭକ୍ତ ହେଲେ ପୁଷ୍ପମିତ୍ରା କାନୁନଗୋ। ଭବାନୀପାଟଣାରୁ ପୁରୀ ଆସିଛନ୍ତି। ଠାକୁରଙ୍କୁ ଦର୍ଶନ ନ କଲେ ମନ ପୁରେନି। ସିଂହଦ୍ୱାର ବାଟେ ହ୍ୱିଲ୍ ଚେୟାରକୁ ଅନୁମତି ନାହିଁ। ତେଣୁ ସେଇଠୁ ଏମିତି ଠୁକେଇ ଠୁକେଇ ବଡ଼ କଷ୍ଟରେ 22 ପାହାଚ ଅତିକ୍ରମ କରି କାଳିଆ ସାନ୍ନିଧ୍ୟ ପାଇଁ ଯିବାକୁ ପଡ଼ିଲା। କେବଳ ଆଜିକାଲି ନୁହେଁ, ନିତି ଶ୍ରୀମନ୍ଦିରକୁ ଏମିତି ଶହ ଶହ ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତି ଠାକୁର ଦର୍ଶନ ପାଇଁ ଆସୁଛନ୍ତି। ହେଲେ ସେମାନଙ୍କ ଯିବା ପାଇଁ ସୁବିଧା ନାହିଁ। କିଏ ପରିବାର ଲୋକଙ୍କ କାନ୍ଧରେ ତ କିଏ ଅନ୍ୟ ଆଶ୍ରାରେ ପାହାଚ ଚଢ଼ି ଯିବାକୁ ବାଧ୍ୟ ହେଉଛନ୍ତି।
दिखाना तो है ही, छोड़ के तो नहीं जा सकेगा, गोद में लेके जाना पड़ेगा, कुछ नहीं होगा ना, थोड़ा रुकना पड़ेगा गोद में। इतना डेवलप हो रहा है तो ये सब बच्चा के लिए डेवलप बा ये लोग फैमिली के बच्चा के लिए डेवलप होना चाहिए।
ଥରେ ବି ମୁଁ ଚାଲି ଚାଲିକିରି ସେ ଉତ୍ତର ଦ୍ୱାରରେ ଥିଲା ର୍ୟାମ୍ପ ଯାଇଥିଲି। ଏଠୁ ଦେଖିବା କ'ଣ ଚେଷ୍ଟା କରିବି, ମନ ବଳ ବଳରେ ତ ଏତେ ବାଟ ଆସିଛି, ଯେମିତି ହେଲେ ବି ଯିବି ନା, ଆସିଛି ଏତେ ବାଟ ଯେତେବେଳେ। ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆମେ ବାରମ୍ବାର ସରକାରଙ୍କୁ ବି ଅନୁରୋଧ କରିଛୁ।
ଜଗା ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ସୁବିଧା ନଥିବାରୁ ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ଲାଗି ଯେତିକି କଷ୍ଟ ହେଉଛି, ତାଠୁ ଅଧିକ ଅସୁବିଧା ଭୋଗୁଛନ୍ତି ସେମାନଙ୍କ ପରିବାର ଓ ସମ୍ପର୍କୀୟ। ସେମାନଙ୍କ ସୁବିଧା ଲାଗି 2015 ମସିହାରେ ଉତ୍ତର ଦ୍ୱାର ବାଟେ କାଠରେ ହ୍ୱିଲ୍ ଚେୟାର ସହ ରାମ୍ପ ବ୍ୟବସ୍ଥା ହୋଇଥିଲା। ହେଲେ କିଛି ଦିନ ଚାଲିବା ପରେ ତାହା ବନ୍ଦ ହୋଇଗଲା। ଏଭଳି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆଇନଜୀବୀ ମୃଣାଳିନୀ ପାଢ଼ୀ ନିକଟରେ ଶ୍ରୀମନ୍ଦିର ପ୍ରଶାସନ, ବିଭିନ୍ନ ସେବାୟତ ନିଯୋଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏମିତିକି ମୁକ୍ତିମଣ୍ଡପ ପକ୍ଷରୁ ତାଙ୍କ ଅନୁରୋଧ ଯଥାର୍ଥ ବୋଲି ଦର୍ଶାଯାଇ ଉତ୍ତର ମଧ୍ୟ ଆସିଛି। ତେବେ ଏନେଇ ଜିଲ୍ଲାପାଳଙ୍କୁ ପଚରାଯିବାରେ ସେ କହିଛନ୍ତି, ପୂର୍ବରୁ ଏହି ବ୍ୟବସ୍ଥା ସାମୟିକ ଥିଲା। ଏହାର କିପରି ସ୍ଥାୟୀ ପନ୍ଥା ବାହାରିପାରିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ନିଯୋଗ ସହ ଆଲୋଚନା କରାଯାଇ ଶୀଘ୍ର ଏସ୍ଓପି କରାଯିବ।
ସେମାନଙ୍କର କ'ଣ ଅଧିକାର ନାହିଁ ଜଗନ୍ନାଥଙ୍କୁ ଦର୍ଶନ କରି ଆବେଗମୟ ଦୁଃଖ କାହାଣୀ ଜଗନ୍ନାଥଙ୍କ ଗୋଟେ ଜଣିବା ପାଇଁ? ମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥା କରିଥିଲେ, ହୁଏତ ଆମେ ଦେଖୁଛୁ କାହିଁ ସେଟା ମଧ୍ୟ ଠପ୍ ହେଇଯାଇଛି। ଯଦି ଜଣେ ଚାରିଟେବୁଲ ଟ୍ରଷ୍ଟ ଯଦି ଆଗେଇ ଆସିଛି ଏମାନଙ୍କର ସହାୟତା ଦେବା ପାଇଁ, ତେବେ ତାହା ସ୍ୱାଗତଯୋଗ୍ୟ ଏବଂ ଏତଦୃଶ ପଦକ୍ଷେପ ନିଶ୍ଚିତ ରୂପେ ପ୍ରଶଂସନୀୟ।
ଆଜି 7 ବର୍ଷ ପରେ ମୁଁ ସେଇଟା ଆପଣମାନଙ୍କର ଥ୍ରୁରେ ମୁଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛି। ଏଇ ବାର୍ତ୍ତାଟା ଭିନ୍ନକ୍ଷମ ହଉ, ବୟସ୍କ ହଉ, ଦୁର୍ବଳ ହଉ, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଉ। ଯେଉଁ ପ୍ରଣାଳୀ, ଯେଉଁ ଭାବରେ ଆପଣ 140 ଜଣଙ୍କୁ ନିଆ ହେଇଥିଲା, ସେଇ ପ୍ରଣାଳୀରେ ନିଆଯାଉ, ବଟ୍ ବ୍ୟବସ୍ଥା କରାଯାଉ।
ଆଗରୁ ଯେଉଁ ର୍ୟାମ୍ପ ଉତ୍ତର ଦ୍ୱାର ପଟେ କରାହେଇଛି, ସେଇଟା 100% କମ୍ପ୍ଲିଟ୍ ହେଇନି। ସର୍ଟଲି ମୁଁ ଆଶା କରୁଛି ସମସ୍ତଙ୍କର ସହମତିରେ, ସେବାୟତମାନଙ୍କର और ଟେମ୍ପଲ ପ୍ରଶାସନର ସମସ୍ତଙ୍କର ସହମତିରେ ଗୋଟେ ୟୁନିଫର୍ମଲି ଆକ୍ସେପ୍ଟେବଲ୍ ମଡେଲ ଆମେ ଡେଭଲପ୍ କରିବା और ଯାହାଫଳରେ ଦିବ୍ୟାଙ୍ଗମାନେ ଆମର ସ୍ମୁଥଲି ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ଏବେ ଅପେକ୍ଷା, କେତେ ଶୀଘ୍ର ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ହେଉଛି ଦର୍ଶନ ସୁବିଧା ବ୍ୟବସ୍ଥା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।